ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ ଯିବା ସମୟରେ ନିର୍ମାଣ ହୋଇଛି ଏକ ଡ୍ରେନ୍। ଏହି ଡ୍ରେନ୍ର ଏକ ପାଖରେ ଜିଲ୍ଲାପାଳଙ୍କ ଅଫିସ ଥିବାବେଳେ ଅନ୍ୟପଟେ ଅଛି ଓଭରବ୍ରିଜ। ଅଧୁନା ଖୋର୍ଦ୍ଧା ଗଜପତିଙ୍କ ମୂର୍ତ୍ତିଠାରୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ ପିଚୁ କାମ ହୋଇଛି।
ରାଜରାସ୍ତା ଅବ୍ୟବସ୍ଥା ଭିତରେ ଏଠି ଯେଉଁ ପ୍ରକାର କାମ ହେଇଛି, ଟିକେ ଆଗକୁ ନଜର ଦେଲେ ଭଲ ହେବ। ଦୁର୍ଘଟଣା, ବାଇକ୍, ରାସ୍ତା ଜାମ୍ ଏଇ ଟାଇପ୍ର ଯେଉଁ ହେଉଛି, ମାଟି ଗୋଡ଼ି ଦେଖନ୍ତୁ, ହମ୍ପସ ଦେଖନ୍ତୁ, ଏ ଜାଗାରେ ପଡ଼ି ରହିଛି। ଗାଡ଼ିବାଲା ପାସେଞ୍ଜର ଓହ୍ଲେଇ ଦେଇ ଯାଉଛନ୍ତି, ୟା ଭିତରେ ପଡ଼ି ଯାଉଛନ୍ତି ଲୋକ ଉଠିକିରି। ଯେଉଁ ଭଳିଆ ଆମ ଏଠି ଚିହ୍ନା ପରିଚୟ ଲୋକ ଗୁଡ଼ା ଅପଦସ୍ଥ କରୁଛନ୍ତି, ଏଥିପାଇଁ ଟିକେ ସରକାର ଲେବୁଲରେ ଧ୍ୟାନ ଦେଲେ ଭଲ ହେବ ଆଉ କ'ଣ।
2 ବର୍ଷ ତଳେ ରାସ୍ତା କାମ ହୋଇଥିଲା ବେଳେ ସବୁ ଠିକ୍ ଥିବା ବେଳେ ହଠାତ କାହିଁକି ପୁନର୍ବାର କାର୍ଯ୍ୟ ହେଲା ତାହା ଜଣାପଡ଼ୁନାହିଁ। ଡ୍ରେନ୍ର କଲେକ୍ଟର ଅଫିସ ପାଖ ପିଚୁ ଢଳା ହୋଇଥିବା ବେଳେ ଅନ୍ୟ ପାଖଟି ସମ୍ପୂର୍ଣ୍ଣ କରାଗଲା ନାହିଁ। ଏହି ରାସ୍ତାକୁ ବିଭିନ୍ନ ସ୍ଥାନରୁ ଲୋକେ କଲେକ୍ଟର ଅଫିସକୁ ଯିବା କାର୍ଯ୍ୟ ପାଇଁ ଆସୁଥିବା ବେଳେ ଅନେକ ଭାରୀ ଯାନ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି।
ସେ ନୂଆ ବସଷ୍ଟାଣ୍ଡରେ ଦୋକାନ ଘର ଗୁଡ଼ାକ ଉଚ୍ଛେଦ ହେଲା। ଉଚ୍ଛେଦ ହେଲା ପରେ ପୁଣି ନୂତନ ଘର ତିଆରି ହେଉଛି ଏବଂ ସେ ଜାଗାରେ ଏମିତି ଅବସ୍ଥା ହେଉଛି ଯେ ସବୁଦିନ କିଛି ନା କିଛି ଆକ୍ସିଡେଣ୍ଟ ହେଉଛି। ସେ ରାସ୍ତାକୁ ଦୁଇଟିକିଆ ରାସ୍ତା କରାଯାଉନି ଏବଂ ଗୋଟିକିଆ ରାସ୍ତା ରଖାହେଇଛି। ପୁଣି ଦୋକାନ ଘର ଯଦି ନୂଆ ମାର୍କେଟ କମ୍ପ୍ଲେକ୍ସ ହୁଏ, ତାହେଲେ ବାଟମଙ୍ଗଳା ପଟୁ ଯାଉଥିବା ଟ୍ରାଫିକ୍ ଆଗ ଦେଖିପାରିବନି, ନିଶ୍ଚିତ ଭାବରେ ପୁଣି ଆକ୍ସିଡେଣ୍ଟ ଅଧିକ ହେବ।
ଡ୍ରେନ୍ଟି ଅଧା ପନ୍ତୁରିଆ ହୋଇଥିବାରୁ ଅନେକ ବାର ଏଠାରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। NHAI ଏହି ଡ୍ରେନ୍ର ରାସ୍ତା କାର୍ଯ୍ୟ କରୁଥିବା ବେଳେ ପୌର ପ୍ରଶାସନ କଲେକ୍ଟର ଅଫିସ ପାଖ କାମ କରିଥାଏ। ତେଣୁ ଡ୍ରେନ୍ର ଅନ୍ୟ ପାଖ କାମ ତାଙ୍କ ଅଧୀନରେ ନଥିବାରୁ ସେ ତାଙ୍କ ପାଖ କାର୍ଯ୍ୟ କରି ସାରିଦେଲେ। ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କ ଦୃଷ୍ଟିରେ ଏହି ଅଭାବନୀୟ ସ୍ଥାନଟି ନଜରକୁ ଆସିଛି କି ନାହିଁ ଆମକୁ ଜଣା ନାହିଁ।
ସେଇ ଯେଉଁ ରୋଡ଼ ନ୍ୟାସନାଲ୍ ହାଇୱେ ବାଲା କାମ କଲେ, ଏଠି କ'ଣ କଲେକ୍ଟର ଅନ୍ଧ ନା MLA ତାକୁ ଦେଖାଯାଉନି? ଲୋକ ଏଠି ପଡ଼ିକିରି କ'ଣ ଅବସ୍ଥା ହେଉଛନ୍ତି ସେ ଜାଣିପାରୁନି? ଭୋଟ ନେଲା ବେଳକୁ ତ ନେଇଯାଉଛି ଲୋକଙ୍କଠୁ। MLA ଯେଉଁ ଷ୍ଟାଣ୍ଡ କରିଛନ୍ତି ଏମ୍ଏଲ୍ଏକୁ, ସେ MLA କ'ଣ ଘରେ ମାନେ ମାଣ୍ଡିଆ ଖାଇକି ଶୋଇଛି ନା ଘରେ ଗଞ୍ଜେଇ ଟାଣିକି ଶୋଇଛି? ଆଉ କଲେକ୍ଟର ସହଯୋଗ ତ ସେ କଲେକ୍ଟରକୁ ତାଗିଦ କରିବ କିଏ? NHAI ତାଗିଦ କରିବ କିଏ? କାହାର ଡ୍ୟୁଟି? ଏଠି ଲୋକ ଯେଉଁ ମରୁଛନ୍ତି ଏଠି ପଡ଼ିକିରି, ସେ ଡ୍ୟୁଟି କାହାର? MLA କ'ଣ ଘରେ ଏମିତି ନିଦରେ ଶୋଇବେ? ଲୋକ ଭୋଟ ଦେଇଥିଲେ ତାକୁ, ଲୋକ ପଡ଼ିକି ମରିବେ ବୋଲିକା?
ରାସ୍ତା କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ଡ୍ରେନ୍ ଅନ୍ୟ ପାଖ କରିଦେଇଥିଲେ କ'ଣ ଅଧିକ ଖର୍ଚ୍ଚ ହୋଇଯାଇଥାନ୍ତା କି? ଲୋକଙ୍କ ଜୀବନ ଆଗ ନା କଣ୍ଟ୍ରାକ୍ଟର କାର୍ଯ୍ୟର ସୀମା ନିର୍ଦ୍ଧାରଣ କାମ ଆଗ? ଏକ ପ୍ରମୁଖ ଖବରକାଗଜ ଅନୁସାରେ ଏହା କିଏ କରୁଛି, କିଏ ଏହାର ଠିକାଦାର, ଏନେଇ ପୌର ପ୍ରଶାସନ ନିକଟରେ କୌଣସି ଖବର ନଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ମୁଁ ପ୍ରସାଦ ବେହେରା ଏହା କହିବାକୁ ଚାହୁଁଛି ଯେ ଏ ରାସ୍ତାରେ ବହୁତ ଗୁଡ଼ିଏ ପିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଯାଉଛନ୍ତି। ବହୁତ ଗୁଡ଼ିଏ ଲୋକ ଆମର SP office ଏଇଠି ଅଛି, ଏଇଠିକି ଯାଉଛନ୍ତି। ବହୁତ ଗୁଡ଼ିଏ ଲୋକ ଏ ପାର୍କକୁ ବୁଲିବାକୁ ଯାଉଛନ୍ତି। ହେଲେ ଏ ଯେଉଁ ରାସ୍ତା ଏଇଠି ଅଛି, ଏଇଟାର ଠିକ୍ରେ କାମ ହେଇନଥିବାରୁ ବହୁତ ଦୁର୍ଘଟଣା ଲୋକମାନେ ପଡ଼ୁଛନ୍ତି। ଏଇ ଦୁର୍ଘଟଣା ମାନଙ୍କରେ ବହୁତ ଯାନବାହନ ଆଉ ଜୀବନ କ୍ଷତି ହେଉଛି।
ଜିଲ୍ଲା ପ୍ରଶାସନର ନୀରବତା ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପୌର ଉପାଧ୍ୟକ୍ଷ ସୌର୍ଯ୍ୟରଞ୍ଜନ ମହାନ୍ତିଙ୍କ ମତରେ ଏହି କାର୍ଯ୍ୟ ପୂର୍ତ୍ତ ବିଭାଗ ଅଧୀନରେ ଚାଲିଛି। ପୂର୍ତ୍ତ ବିଭାଗର ନିର୍ବାହୀ ଅଧିକାରୀ ଅବିନାଶ ଜେନା ଏ ସମ୍ପର୍କରେ ଚୁପ୍ ରହିଛନ୍ତି। ଦେଖିବାକୁ ରହିଲା ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଚଞ୍ଚଳ ରାଣାଙ୍କ ସମ୍ମୁଖ ଡ୍ରେନକୁ କେବେ ସଜାଡୁଛନ୍ତି। ଖୋର୍ଦ୍ଧାରୁ ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।